ମାମୁଁଙ୍କ ଝିଅର ବାହାଘର ଦେଖିବାକୁ ଯାଇଥିଲୁ। ଇଏ ହେଉଛନ୍ତି ମାମୁଁଙ୍କ ଝିଅ, ତାଙ୍କର ବ୍ରାହ୍ମଣ। ସିଏ ଦେଖନ୍ତୁ, ବ୍ରାହ୍ମଣମାନଙ୍କର ବାହାଘର କେମିତି ହୁଏ। ବାବାଙ୍କ କୋଳରେ ବସିକିନା ବାହାଘର ହୁଏ। ବଟ୍ ଆମର ଏମିତି ନୁହେଁ, କନ୍ୟା ବର ମାନେ କନ୍ୟା ବାବାଙ୍କ କୋଳରେ ବସି ବାହା ହେବେ। ଯାହା ହଉ, ବହୁତ ବଡ଼ ଭାଗ୍ୟ, ବାହା ହେଲା ବେଳେ ବି ବାବାଙ୍କ କୋଳରେ ବସି ୟାଙ୍କର ବାହାଘର ହୁଏ। ମନ୍ଦିରର ବାହାଘର ମୋତେ ଭଲ ଏତେ ଲାଗେନି, କାରଣ ମୋତେ ଲାଗେ ସବୁ ମନ୍ତ୍ର ପାଠ ଅନୁସାରେ ବାହାଘର ହୁଏନି, ସେମିତି ହିଁ ହେଇଯାଏ। ଆଉ ଯେଉଁ ବାହାଘର ଘରେ ବାହାଘର ହୁଏ, ମୋତେ ସେଇ ବାହାଘର ହିଁ ବହୁତ ଭଲ ଲାଗେ। ସବୁ ମନ୍ତ୍ର ପାଠ କରାହେଇ ବହୁତ ଟାଇମ୍ ଲାଗିଥାଏ ସେ ବାହାଘର। ମନ୍ଦିରରେ ଯିବେ, ସାଙ୍ଗେ ସାଙ୍ଗେ ବାହାଘର ହେଇଯିବ, କିଛି ସମୟରେ ବାହାଘର ହେଇଯାଇଥାଏ। ଯାହା ବି ହଉ, ମନ୍ଦିରରେ ତ ବାହାଘର ହେଲା। ଆମେ ଯାଇଥିଲୁ ବାହାଘର ଦେଖିବାକୁ। ମୋ ପରିକା ଆଉ କେଉଁମାନଙ୍କୁ ସବୁ ମନ୍ଦିର ବାହାଘର ଠାରୁ ଘର ବାହାଘର ଭଲ ଲାଗେ, ନିହାତି କମେଣ୍ଟରେ ଜଣେଇବେ। ମୋତେ ତ କହିଦେଲି କି ମନ୍ଦିର ବାହାଘର ଯେମିତି ଭଲ ଲାଗେନି, ଆଉ କେଉଁମାନଙ୍କୁ ବି ବହୁତ ଜଣ ଥିବେ ଯେଉଁମାନଙ୍କୁ ବି ଘରୋଇ ବାହାଘର ବହୁତ ପସନ୍ଦ ଥିବ, ନିହାତି କମେଣ୍ଟରେ ଜଣେଇବେ। ବାହାଘରରେ ମୁଁ ତ ଭିଡ଼ିଓ କରିବାରେ ବ୍ୟସ୍ତ ଥିଲି, ତ ମୋ ଭିଡ଼ିଓ କେହି କରିପାରିଲେନି। ଆଉ ତ ମୁଁ ମୋତେ ହିଁ ଜମା ମୁଁ ଦେଖେଇ ପାରିଲିନି ଏଇ ବାହାଘରରେ। ଝିଅ ମୋର ବାହାଘର ଆରମ୍ଭରୁ ଶେଷ ଯାଇ ତା'ର ଶୋଇ ଶୋଇକା ଆସିଲା। ପୁଅର ଦେହ ଭଲ ନଥିଲା। ପୁଅ ବି ଯାଇ ବାହାଘରରେ ଯାଇ ଖାଲି ସିଏ ବି ଶୋଇଥିଲା। ତ ମୁଁ ଏକା ବସି ଭିଡ଼ିଓ କରୁଥିଲି, ତ ମୁଁ କାହାକୁ କହିବି ମୋ ଭିଡ଼ିଓ କର ବୋଲି, କହିପାରିଲିନି। ତ ମୁଁ ଏ ବାହାଘରରେ ପ୍ରେଜେଣ୍ଟ ଅଛି, ବଟ୍ ମୋର କେଉଁଠି ପିକ୍ ନାହିଁ। ହସ୍ତଗଣ୍ଠି ଏବେ ପଡ଼ିଗଲା। ବାହାଘର ଯାହା ହଉ, ବହୁତ କମ୍ ସମୟରେ ବାହାଘର ବି ସରିଗଲା। ଆଉ ଏଇ ବାହାଘରରେ ମୋର ଗୋଟେ କୁନି ଝିଅ ସାଥିରେ ଦେଖା ହେଇଥିଲା। ମୁଁ ଦେଖେଇବି ସେଇ ଝିଅକୁ, ଆଉ ଯାହାର ମାଆ କହୁଥିଲେ କି ସେ ମୋର ସବୁ ଭିଡ଼ିଓ ଦେଖନ୍ତି ବୋଲି। ଏ କୁନି ଝିଅଟେ ସହିତ ମୋର ଦେଖା ହେଇଥିଲା ବାହାଘରରେ। ଆଗକୁ ଅଛି ଭିଡ଼ିଓରେ, ଦେଖିବେ ସେ କୁନି ଝିଅକୁ। ଭିଡ଼ିଓ କରିବା, ଏଡ଼ିଟ୍ କରିବା, ଏଡ଼ିଟ୍ କରି ପଠାଇବା, ଏଗୁଡ଼ା ବହୁତ କଷ୍ଟ ହେଉଛି। ଘରେ ସମସ୍ତେ, ଆମ ଘରେ ପୁରା ଫ୍ୟାମିଲି ମେମ୍ବର ମାନେ ସମସ୍ତେ ଅଛନ୍ତି, ତ ତାଙ୍କୁ ସାଇଡ଼କୁ ଯାଇ ଏଡ଼ିଟ୍ କରିବା ବହୁତ କଷ୍ଟ ହେଉଛି। ତ ଯାହା ଯେମିତି ହେଉଛି ମୁଁ ସେଣ୍ଡ କରିଦେଉଛି। କୁନି ଝିଅକୁ ତ ଦେଖିଲେ, ଘରକୁ ଫେରିଲା ପରେ ବି ପୁଅ ଝିଅଙ୍କୁ ଦେଖନ୍ତୁ କ'ଣ ହେଉଛନ୍ତି।
ଆବା ଆବା, କେତେ ଗେଲୁ କରୁଛ ରେ ପାଗଲିକେ। ଆବା ଦେଲି, ଦେଖ, ଆବା ଦଉଛି। ଆବା ଦେ, ଗେଲୁ କରିଦେ। ଆବା ଦେ, ଦେ ଆବା, ଆବା ଦିଦିକେ, ଦିଦିକେ ଆବା, ଆବା। ଭାତ, ଡାଲମା, ଶାଗ ଭଜା, କଲରା ଭଜା, ପୋଟଳ, ଆଉ ଏଇଟା ହେଲା ନଡ଼ିଆ ଚଟଣି, ଏଇଟା ହେଲା ଦହି ବାଇଗଣ। ଏତେ ପରିଶ୍ରମ କରି କରିଛି, ଦେଖେଇବିନି? ମୋ ବାବା, ଦିଦି, ଇଏ ମୋ ଝିଅ, ଏଇ ସବୁ ଖାଇବ। ହଁ, ଲାଇକ୍ କର। ମୋ ସୋନା ମା ଏତେ କଷ୍ଟ କରି ଏତେ ରୋଷେଇ କରିଛି, ଲାଇକ୍ କର।
ଭିଡ଼ିଓଟା କରିଥିଲା, ହେଇଛି ନା ହେଇନି ପଚାରିବୁ, ପଚାରିବୁ।
ପାଗଲୁ, କି କରୁଛ? ଆମେ ସମସ୍ତେ ବସି ଖାଉଛୁ, ତ ମୋ ପୁଅ ବି ପଳେଇ ଆସିଲା ଏଠି ପ୍ଲେଟ୍ ଧରି ଖାଇବା ପାଇଁ। ତାକୁ ଭୋକ ହେଲାଣି, ତ ତାକୁ ମୁଁ ଏବେ ଦେବି ଖାଇବାକୁ। ତାକୁ ମୁଁ ସବୁବେଳେ ଲଞ୍ଚରେ ଯାହା ବି ଖେଚୁଡ଼ି ହେଉ, ଭାତ ଡାଲମା ହେଉ, ଯାହା ବି ତାକୁ ଖାଇବାକୁ ଦିଏ, ଏଭଳିଆ ଛଙ୍କାରେ ତାକୁ ତା ଖାଇବାକୁ ରଖିଦିଏ। ରଖିକି ଚାମଚରେ ଏମିତି ଘଷିଦେଲେ ସେ ଖାଇବାଟା ପଳାଏ। ମୁଁ ଗ୍ରାଇଣ୍ଡିଙ୍ଗ କରେନି। କେବେ କେବେ ଲେଟ୍ ହେଇଯାଇଥିଲେ ଗ୍ରାଇଣ୍ଡିଙ୍ଗ କରିଦିଏ, ନହେଲେ ମୁଁ ମ୍ୟାକ୍ସିମମ୍ ନୁହେଁ, ସବୁଦିନ ଏମିତି ଛଙ୍କାରେ ହିଁ ତା ଖାଇବାକୁ ରଖିକି ଚାମଚରେ କରିଦେଲେ ତଳକୁ ତା ଖାଇବା ପଳାଏ। ସେଇ ଖାଇବାରେ ଟିକେ ଘିଅ ପକାଇକିନା ମୁଁ ତାକୁ ଖାଇବାକୁ ଦିଏ।
ପୁରା ବଢ଼ିଆ ସେ ପ୍ୟୁରି ହେଇକି ବାହାରିଯିବ ତଳେ। ଏମିତି କରି ଖାଇବାକୁ ଦିଅନ୍ତୁ। 1 ଇୟର୍ ହେଇଗଲାଣି, ଗ୍ରାଇଣ୍ଡିଙ୍ଗ କରିଦେଲେ ପୁରା ପ୍ଲେନ୍ ହେଇଯାଏ, ଯେଉଁଟାକି ପୁଅକୁ କ'ଣ କାହାକୁ ବି ଖାଇବାକୁ ଭଲ ଲାଗିବନି। ଏଇଥିରେ ଟିକେ ସୁଜି ଦାନା ପରିକା ଖାଇବା ରହିବ ତ ପୁଅ ଏମିତି ଖାଇବାକୁ ବହୁତ ଭଲ ପାଏ। ତ ମୁଁ ପୁଅକୁ ଏମିତି ହିଁ ଖାଇବାକୁ ଦିଏ। ଦେଖନ୍ତୁ, କେତେ ସୁନ୍ଦର ପ୍ୟୁରି ବନିକି ତ ରେଡ଼ି ହେଇଗଲା। ତ ଏମିତି ମୁଁ ଏବେ ପୁଅକୁ ଖୁଆଇଦେବି।
ମୁଁ ଖାଇବାକୁ ବସିଲି।
ଆଗ ମୁଁ ଖାଇଦେଲି, ମୁଁ ଖାଇନଥିଲି। ମୁଁ ଖାଇବା ପରେ ଯାଇ ପୁଅକୁ ଖୁଆଇଦେବି। ନାଇଁ, ପୁଅକୁ ଅଲରେଡ଼ି ଖୁଆଇ ଦେଇଛି, ତାପରେ ମୁଁ ଖାଉଛି। ରାତିରେ ରୁଟି ହେଲା ସମସ୍ତେ ଖାଇବା ପାଇଁ। ଆଉ ତରକାରୀର ଭିଡ଼ିଓ କରିନି, ସେଥିପାଇଁ ଆଜି ପାଇଁ ଏତିକି। ପୁଣି ଦେଖା ହେବ ମୋର ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଏବେ ସମସ୍ତେ ଥିବାରୁ ମୁଁ ଏଡ଼ିଟ୍ ଟିକେ ଭଲସେ କରିପାରୁନି ଆଉ ମୁଁ ବି ଠିକ୍ସେ ଏଡ଼ିଟ୍ କରିବା ଶିଖିନି। ମୋର 1K subscriber ହେଇଗଲା ପରେ ମୁଁ ଟିକେ ଭଲସେ ଶିଖିବି ୟା ବାବଦରେ। ତାପରେ ମୁଁ ଭଲସେ ଭଲ ଭଲ ଭିଡ଼ିଓ ନିହାତି ସେଣ୍ଡ କରିବି।
କୁଆଡ଼େ ଯାଉଛ? କେମିତି ଯିବ? ହ୍ୟାଲୋ।
କଥା ପଢୁନି, ଏଟାକୁ ମୁଁ ଡରଟା ପଢିନି। ଦେଖ।